19/3/2026 ରିଖ ମାସିକ ଖବରକାଗଜ ଶିଶୁ ସମାଜର ଏକ ନିଆରା ପ୍ରୟାସ ନବମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସମାରୋହ, ତୃତୀୟ କଳିଙ୍ଗ ସେବାରତ୍ନ ଓ ଗୁରୁରତ୍ନ ସମ୍ମାନ ପ୍ରଦାନ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଲିଙ୍ଗରାଜ ମହାନ୍ତ ମହୋଦୟ। ସେ ତାଙ୍କର ଏକ ନିଆରା ପ୍ରୟାସ, ଶିଶୁ ସମାଜ ଓ ସମସ୍ତ ପ୍ରକାର ସେବାରେ ନିୟୋଜିତ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ କିଭଳି ସମ୍ମାନ, ସ୍ନେହ, ଶ୍ରଦ୍ଧା ଓ ସମ୍ମାନ କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଦେଇ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଶିଶୁ ସମାଜ, ମାସିକ ଖବରକାଗଜ ଓ ସମ୍ପର୍କ ମିଡ଼ିଆ ହାଉସ୍ର ଏହା ଏକ ନିଆରା ପ୍ରୟାସ। ଏ ସମସ୍ତଙ୍କ ପ୍ରତି ଥିବା ଅନ୍ତରାତ୍ମା ଭିତରେ ସ୍ନେହ, ଶ୍ରଦ୍ଧା ଭାବ ଆଜି ସେ ପରିଲକ୍ଷିତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ। ସେ ଆଜି ଏହି କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସ 2017 ମସିହାରୁ ଆୟୋଜିତ ହୋଇଛି ଏବଂ ତାହାର ଅଗ୍ରଗତି କିଭଳି ସମ ସୁଜଳ ଓ ସୁଢଳ ଭାବେ ଆଗକୁ ବଢ଼ିପାରିବ, ସେଥିପାଇଁ ସେ ମନ୍ତ୍ରୀବର ଆଜି ସେମାନଙ୍କ ପ୍ରତି ଅଭିଭାଷଣ ମଧ୍ୟ ପ୍ରଦାନ କରିଥିଲେ ଓ ସ୍ନେହ, ଶ୍ରଦ୍ଧା ଭାବ ଓ ସମସ୍ତଙ୍କ ପ୍ରତି ଥିବା ତାଙ୍କର ସେଇ ଗଭୀର ଚେତନା ଓ ଚିନ୍ତାଧାରାକୁ ସମ୍ମାନ ଜଣାଇଥିଲେ। ଏହି କଳିଙ୍ଗ ସେବାରତ୍ନ ଓ ଗୁରୁରତ୍ନ ସମ୍ମାନ ପ୍ରଦାନ ଉତ୍ସବରେ ସୁଦୂର କୁଚିଣ୍ଡାରୁ ଆସିଥିବା ଶ୍ରୀକାନ୍ତ କୁମାର ପଣ୍ଡା ଓ ମୋନାଲିସା ପଣ୍ଡାଙ୍କର ଅଲିଅଳି କନ୍ୟା ସ୍ୱସ୍ତିକ ସମୃଦ୍ଧି ପଣ୍ଡା, ସେ ତାଙ୍କର ପ୍ରତିଭା ପ୍ରଦର୍ଶନ ଦ୍ୱାରା କରିଯାଇଥିବା କୀର୍ତ୍ତିମାନ ପାଇଁ ଆଜି ଏଠାରେ ସମ୍ମାନିତ ଓ ସମସ୍ତ ସ୍ନେହର ଭାଜନ ହୋଇଥିଲେ।
ପରେ ଗୋପୀ ମହାନନ୍ଦ। ପ୍ରଥମେ
ଠିକ୍।
ଏଇଠି ଦେଖନ୍ତୁ, ଠିକ ଅଛି। ଓକେ। ମଧୁସୂଦନ ପାଢ଼ୀ, ITC Puri.
ବାବା, ଟିକେ ଆଡ଼େ ଅନାନ୍ତୁ।
ମୁଁ ସ୍ୱସ୍ତିକା ସମୃଦ୍ଧି ପଣ୍ଡା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ ପିଲାର ଇଣ୍ଟରନ୍ୟାସନାଲ୍ ସ୍କୁଲ କୁଚିଣ୍ଡାରେ। ତ ମୁଁ ଫର୍ଷ୍ଟ କଳିଙ୍ଗ ବିଦ୍ୟାଭୂଷଣ ପାଇଥିଲି, ସେଥିରେ ମୁଁ ବହୁତ ଖୁସି ଥିଲି। ଆଉ ଆଜି କଳିଙ୍ଗ କନ୍ୟା ସମ୍ମାନ ପାଇଛି, ମୁଁ ବହୁତ ଖୁସି।
ଆଉ ତମେ କେଉଁ ଯେଉଁ ସ୍କୁଲରେ ପଢ଼ୁଛ ଆଉ ତମ ବାବା ମାମାଙ୍କ ନାଁ ଟିକେ କୁହ।
ମୁଁ ପିଲାର ଇଣ୍ଟରନ୍ୟାସନାଲ୍ ସ୍କୁଲ କୁଚିଣ୍ଡାରେ ପଢ଼େ। ମୋ ଫାଦରଙ୍କ ନେମ୍ ହେଉଛି ଶ୍ରୀକାନ୍ତ କୁମାର ପଣ୍ଡା ଓ ମୋ ମଦରଙ୍କ ନେମ୍ ହେଉଛି ମୋନାଲିସା ମହାନ୍ତି।
ଆଗକୁ ଏଇ ଯେଉଁ ଓଡ଼ିଶୀ ପ୍ରତିଭା ଏବଂ ସଙ୍ଗୀତର ପ୍ରତିଭା ଯେଉଁ ତମେ ପ୍ରଦର୍ଶନ କରୁଛ, ୟା ମାଧ୍ୟମରେ ଆମର ଓଡ଼ିଶାର ନାଁ ବିଶ୍ୱରେ ରଖିବାକୁ ଚାହୁଁଛ କି?
ହଁ, ମୁଁ ଚାହୁଁଛି।
ଆଚ୍ଛା, ଆଉ ତୁମେ ଏଇଭଳିଆ ପ୍ରତିଭାକୁ ଯଦି ତୁମକୁ ଆମନ୍ତ୍ରଣ କରାଯାଏ, ତୁମେ ନିଜର ନୃତ୍ୟ ଶୈଳୀ ପରିବେଷଣ କରି ସମସ୍ତଙ୍କ ପ୍ରତିଭା, ସମସ୍ତଙ୍କ ହୃଦୟ ଜିତିପାରିବ? ଆଉ
ମୁଁ ଭବିଷ୍ୟତରେ ଡକ୍ଟର ମାନେ ସର୍ଜନ ହେବାକୁ ଚାହୁଁଛି ଓ ମୁଁ ସେଥିପାଇଁ ନିଶ୍ଚୟ ଚେଷ୍ଟା କରିବି।
ପ୍ରଚେଷ୍ଟା କରୁଛ। ଆଉ ନୃତ୍ୟ ସାଙ୍ଗେ ସାଙ୍ଗେ ଆଉ କ'ଣ କରନ୍ତି ଆପଣ?
ମୁଁ ନୃତ୍ୟ ସାଙ୍ଗେ ସାଙ୍ଗେ ସଙ୍ଗ, ଡିବେଟ୍, କୁଇଜ୍ ଏବଂ ରଙ୍ଗୋଲି, ଡ୍ରଇଂ, ମେହେନ୍ଦି।
ଏସବୁ। ଆଚ୍ଛା, ଧନ୍ୟବାଦ।